ସିଙ୍ଗଡ଼ା, ବରା, ପିଆଜି ପକୋଡ଼ି ବହୁତ ଜିନିଷ୍ ଅଛି ଖାଇବାର୍ ଲାଗି ଷ୍ଟ୍ରିଟ୍ ଫୁଡ଼୍। କିନ୍ତୁ ଆମର୍ ଚାଉଲ୍ ବରା ଯଦି ଆପଣ ଥରେ ଟେଷ୍ଟ କରିବେ ନାଇଁ କାଁ, ଏସବୁ ପୁରା ଭୁଲିଯିବେ। ତ କାଁ କରି ଆମର୍ ଚାଉଲ୍ ବରା ଏତେ ଲୋକପ୍ରିୟ ହେଇଛେ, ଇଥିର୍ ଭିତରେ ଏନ୍ତା କାଏଁ ଜିନିଷ୍ ଅଛେ ଯେ କି ଲୋକକୁ ଆକୃଷ୍ଟ କର୍ସି ଖାଇବାର୍ ଲାଗି ତାହାକେ? ତ ଆସୁନ୍, ଆଜି ମୁଇଁ ନେଇକରି ଆସିଛେଁ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ସ୍ନାକ୍ସ ଆଇଟମ୍ ଚାଉଲ୍ ବରା। ଏତେ ସହଜିଆ ଜିନିଷ୍ଟିଏ, ଖାଲି ଟିକେ କେତେଟା ଜିନିଷ୍ ଧ୍ୟାନ ଦେଲେ ଆମେ ଏନ୍ତା ସୁନ୍ଦର ସୁନ୍ଦର ପୁରା ଯେନ୍ତା ବନାସନ୍ ଷ୍ଟ୍ରିଟ୍ରେ ସେ ଚାଉଲ୍ ବରା ଆମେ ବନାମା। ତ ଆଜିର ରେସିପି ଚାଉଲ୍ ବରା। ଭିଡ଼ିଓକେ ପୁରା ଭଲସେ ଦେଖିବେ ଆଉ ଯଦି ଭଲ ଲାଗଲା ବୋଲେ ନିଶ୍ଚିତ ଭାବରେ ଲାଇକ୍ ସେୟାର କରିବେ। ତ ଷ୍ଟାର୍ଟ କର୍ମା ଭିଡ଼ିଓ ଆମେ। ଧ୍ୟାନ ଦଉନ୍ ଟିକେ, ପରିମାଣଟା ଭଲ କରି ଟିକେ ବୁଝି ନଉନ୍ ବେଲେ ଯାଇକି ଆମର ଚାଉଲ ବରା ଏକଦମ କୁଡ଼ୁମ କୁଡ଼ୁମ ସାଉଣ୍ଡ ଆଇବା ପୁରା। ପହିଲା ବୁଝୁନ୍ ଯେ ଏଇଟା ବିରି ବରା ନୁହେଁ, ଚାଉଲ ବରା ଏ। ତ ବିରିର ପରିମାଣ ସବୁବେଲେ କମ୍ ରଖ୍ବେ। ଯଦି ବିରିର ପରିମାଣ ବଢ଼ାବେ ବେଲେ ସଫ୍ଟ ହେବା ଜିନିଷଟା, କ୍ରଞ୍ଚି ନାଇଁ ହୁଏ। ତ ରେସିଓ ମୁଇଁ କେନ୍ତା ରଖିଛେଁ ଦେଖୁନ୍, ଏଇଟା ହଉଛି ଉଷୁନା ଚାଉଳ ଆଉ ଏଇଟା ହଉଛି ଅରୁଆ ଚାଉଳ। ଆପଣ ଚାହିଁଲେ ଖାଲି ଉଷୁନା କିମ୍ବା ଖାଲି ଅରୁଆରେ ବି କରିପାରିବେ, ହେଲା। ଦେଖୁନ୍, ଏଇଟା 150 ଗ୍ରାମ ବାଲା କପ୍ ଏ। ତ ମୁଇଁ ଇନୁ ଦୁଇଟା ମିଶିକରି ମାନେ 300 ଗ୍ରାମ ହେଇଗଲା। ଏଇଟା ଅରୁଆ ଆଉ ଉଷୁନା ଦୁଇ ଚାଉଳ। ଆପଣ ଚାହିଁଲେ ଦୁଇ ମାନେ ଅରୁଆ ଆଉ ଉଷୁନା ଯେନ୍ଟା ବି ଆପଣ କରିପାରିବେ, ଚଲବା, କିଛି ଅସୁବିଧା ନାହିଁ। ତାପରେ ଏଛେନ୍ ବିରିର ପରିମାଣ ଧ୍ୟାନ ସେ ଦେଖୁନ୍। ଦେଖୁନ୍, ମୁଇଁ ଗୋଟେ କପ୍ରେ ଗୋଟେ ଚାମଚ ବିରି ଦଉଛେ। ହେନ୍ତେ କରି ଏଇଟା 2 ଚାମଚ ବିରି ମୁଇଁ 2 କପ୍ ଚାଉଳ ଲାଗି ବା ୟୁଜ୍ କରିଛେ। ବୁଝିପାରିଲେ କି ଏଇଟା? ଦେଖୁନ୍, ବିରି ଯଦି ଜହ ଦେବେ କାଣା ହେବା ନା ସଫ୍ଟ ହେବା ଆମର ଚାଉଳ ବରାଟା, କ୍ରଞ୍ଚି ବିଲକୁଲ ନାଇଁ ହୁଏ। ବିରି ଦେବାର କାରଣ ଏଇଟା ଯେ ଆମେ ଯେତେ ବି ବିରି ଦେନା ଖାଲି ଧରି ବନବା, ସେପ୍ଟା ହାତେ ଧରି ବନବା ବୋଲି ଆମେ ଖାଲି ବିରି ଦଉଛୁ। ତ ଏଇଟାକେ ଏବେ ଧୋଇ କରି ଆମେ ସଫା କର୍ମା। ତ ଚାଉଳ ମୁଇଁ ସଫା କରି ଦେଖୁନ୍ ଧୋଇଦେଲି। ଏବେ ଆମେ କାଁ କର୍ମା, ଯେନ୍ତା ଚାଉଳ ବୁତରାସୁଁ ଆମେ ଚାଉଳ ଏନ୍ତା ବୁତରାମା। କିନ୍ତୁ ମନେ ରଖୁନ୍, ଇ ଜିନିଷଟା ପୁରା ଗୋଟେ ଦିନ ଆଗରୁ ଯଦି ପ୍ରିପାରେସନ୍ କର୍ମା ବୋଲେ ଭଲ୍ କରି ହେସି, ସେଇ ଦିନ କଲେ ଟିକେ ଭଲ୍ ନାଇଁ ହୁଏ। ତ ଏଇଟାକେ ଆମେ ଗୋଟେ ରାତ ପୁରା ବୁତରାବାର୍କେ ଦେମା, ତାପରେ ଏତ୍କି ଏଇଟାକେ ବାକି କାମ କର୍ମା ଆମେ। ତ ରାତି ବୁତରା ହେଇଥିଲା ଚାଉଲକେ ମୁଇଁ ବଦଲେଇ ଦେଲି ଜାର୍ରେ। ଆଉ ଏଇଟାକେ ଆମେ ପେଷ୍ଟ ବନାମା। କେନ୍ତା ପେଷ୍ଟ ବନାମା? ଏକଦମ ପୁରା ଚିକନ ପିଠଉ ହେବାର୍ କଥା, କିନ୍ତୁ ପିଠଉଟା ଟିକେ ମୋଟା ରହିବାର୍ କଥା। ହେଥିଲାଗି ଚେଷ୍ଟା କରିବେ କମ୍ ପାନି ଦେବେ। ଯଦି ଏତେ ପାନିରେ ମିକ୍ସ ନାଇଁ ହେଲା ଭଲସେ ବେଲେ ଆଉ 2 ଚାମଚ ବାଗିର୍ ଅଧିକା ଦେବେ, କିନ୍ତୁ ପାନିର ପରିମାଣଟା କମ୍ ରଖିକରି ଇ ପେଷ୍ଟଟାକେ ବନାବେ। ତ ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲି ଭଲସେ। ବହୁତ ଅସୁବିଧା ହେଲା କାଁ କରି ବେଲେ ଏଇଟା ଦେଖୁନ୍ କେତେ ମୋଟା ହେଇଛି ଯେ ହେଲା। ଏ ପିଠଉଟା ଏତେ ମୋଟା ରହିବାର୍ କଥା ପୁରା। ବେଲେ ଏଇଟା କାଣା ହେସି ନା, ଏକାସାରି ଯଦି ସବୁ ଚାଉଳ ଦେଇକରି ଗ୍ରାଇଣ୍ଡିଙ୍ଗ କରିବେ ବେଲେ ବହୁତ ପ୍ରୋବ୍ଲେମ୍ ହେଲା। ହେଥିଲାଗି ଅଧା ଅଧା କରି କରିବେ, କମ୍ କମ୍ ପାନି ଦେଇକରି କରିବେ, ଇଏ ଆରାମସେ ହେଇଯିବା। ଏତିକି ବଦଲେଇ ଦେମା ଆମେ ଅଲଗା ଗୋଟେ ଜାଗାଥି। ତାପରେ ଅଲଗା ଗୋଟେ ଜାଗାଥି ବଦଲେଇ ଦେଲି କି ମୁଇଁ ଏବେ କାଁ କର୍ମା, 4ରୁ 5 ଘଣ୍ଟା ଏଟାକେ ରେଷ୍ଟ ଦେମା ଫର୍ମେଣ୍ଟ ହେବାର୍ ଲାଗି। ତାର୍ ମାନେ ଏଇଟା ଫନ୍ ଫନ୍ ହେବା ବେଲେ ଯାଇକି ବରାଟା ଭଲ୍ ହେବା। ତ ଆମେ ଏଟାକେ 4ରୁ 5 ଘଣ୍ଟା ରଖିଦେମା। ତ ଏଇଟା ଦେଖୁନ୍, ଗୋଟେ ରାତ ଆମେ କିମ୍ବା 4-5 ଘଣ୍ଟା ରଖ୍ଲା ପରେ ଇଏ ପୁରା ଫର୍ମେଣ୍ଟ ହେଇଗଲା। ଫର୍ମେଣ୍ଟ ମାନେ ପୁରା ଫନ୍ ଫନି ଗଲା ଦେଖୁନ୍। ଆଉ ଆଣଟା ଦେଖୁନ୍ କେତେ ଟାନ୍ ହେଇଯାଇଛି। ତ ଏତେ ଟାନ୍ ତ କଲେ ନାଇଁ ହୁଏ ନା ବରା। ତ ଏଇଟାକେ ଆମେ ଟିକେ ତାର୍ ଠିକ୍ ପାକ୍କେ ଆମେ ଆନ୍ମା ଆଉ ଏଥିରେ ପାନି ଦେଇକରି ଆଉ ଟିକେ ମଧ୍ୟମ ଧରଣର କର୍ମା। ତ ଏବେ ମୁଇଁ କାଁ କରିଛେଁ ଦେଖୁନ୍, ଏଥିରେ ମୁଇଁ ଟିକେ ଟିକେ ପାନି ଦଉଛେଁ ଆଉ ଏଇଟା ଭଲସେ ମିଶାମା ଆଉ ଥରେ। କିନ୍ତୁ ମନେ ରଖୁନ୍, ଟିକେ ଟିକେ ପାନି ଦେବେ। ଆଉ ଏଇଟା ଆମେ ଫେଟବାର୍ ଷ୍ଟାର୍ଟ କର୍ମା। ତ ଏମିତି ଚିଟକିମା ଏଇଟା ଆଉ ଭଲସେ ଫେନ୍ମା। ଆପଣ ଚାହିଁଲେ ୱିସ୍କରରେ ବି ଫେନି ପାରବେ, କିନ୍ତୁ ହାତେ ଆମେ କମ୍ଫର୍ଟେବଲ୍ ଆଉଁ ସମସ୍ତେ, ଯେହେତୁ ଆମେ ଡେଲି କୁକିଂ କରୁଛୁଁ। ତ ଟିକେ ଟିକେ ପାନି ଦେଇକରି ଆମେ ଏଟାକେ ମଧ୍ୟମ ଧରଣର କର୍ମା। ତ ଦେଖୁନ୍, ଏଇଟା ପାନି ଦେଇ ସାରିଲା ପରେ କେତେ ବତର ହେବା ନା ଏତେ ବତର ହେବା, ଯେନ୍ତାକି ଆମେ ବରା ଗୁଡ଼ାକୁ ହାତେ ମାନେ ଧରି ପାର୍ମା ପୁରା ଏତେ ହେବା। ଆଉ ଏଠୁ କମ୍ କି ଏଠୁ ଜହ ନାଇଁ କରବେ। ତ ଏଇଟାକେ ଆମେ କାଁ କର୍ମା, ଆମେ ଦେଖୁନ୍ ଫେଟମା। ଆମେ ଫେଟମା ମାନେ ଏଟାକେ ଏତେ ବଢ଼ିଆ ସେ ଆମକୁ ହାଲକା କରବାର ଅଛି ଯେନ୍ତାକି ବରାଟା ବାହାରୁ କ୍ରିସ୍ପି ହେବା ଆଉ ଭିତରୁ ସଫ୍ଟ ଥିବା। ତ ହେଥିଲାଗି ଫେଟବାର ପ୍ରୋସେସଟା ବହୁତ ଜରୁରୀ ଏ। ଆପଣ ଯେତେ ଭଲସେ ଫେଟବେ ଏ ବରା ସେତେ ସୁନ୍ଦର ହେବା। ତ ଦେଖୁନ୍, ଏଇଟା ହେଉଛି ଆମର ପୁରା ଟିପିକାଲ ପଦ୍ଧତି ଯେନ୍ଥିରେ କି ସମସ୍ତେ ଏନ୍ତା ଫେଟସନ୍। ତ ଆପଣ ଏନ୍ତା କରି ଏଟାକେ ଫେଟବେ। ଏଇଟାକେ ତାକୁ ଫେଟବାରେ କମ୍ ସେ କମ୍ ଆପଣ ଟାଇମ୍ ଦେବେ, ବେଶୀ ଟାଇମ୍ ଦେବେ ମାନେ 15-20 ମିନିଟ୍ ତ କମ୍ ସେ କମ୍ ମିନିମମ୍ ଫେଟବାର୍ ଲାଗି ପଡ଼ବା ଏଇଟା, ବେଲେ ଯାଇକିରି ଏଇଟା ହାଲକା ହେବା ଆଉ ସୁନ୍ଦର ସୁନ୍ଦର ବରା ହେବା। ତ ଦେଖୁନ୍, ଫେଟି ସାରିଦେଲା ଆମେ, ଏଇଟା ବହୁତ ହାଲକା ଲାଗୁଛେ ଆଉ ବରା ପୁରା ଧରି ବନବାର୍ ହେ ବତର ଆଇଲାନ ପୁରା ଏଇଟା। ଆଉ ଏଇଟା ଟିକେ ଟାନ୍ ଅଛି, ଆଉ କାଁ କରି ଏଥିରେ ଆମେ ନୁନ୍ ଦେମା। ତ ନୁନ୍ ଦେମା ବେଲେ ଟିକେ ଏଇଟା ଆଉ ଟିକେ ହାଲକା ହେଇଯିବା ଆଉ ଟିକେ ଲେଥରୁ ବାଗିର ହେଇଯିବା। ତ ହେଥିର୍ଲାଗି ଏଇଟା ଏତେରେ ହିଁ ଆମେ ରଖ୍ମା। ତ ବାକି ସାମାନ କାଣା ଲାଗ୍ବା ଏଥିରେ? ବେଶୀ କିଛି ସାମାନ ନାଇଁ ଲାଗି। ଏଇଟା ଜୁଆନି ନେଇଛେ ମୁଇଁ, ଗୋଟେ ଚାମଚ ବାଗିର ଅଛେ।
ତାପରେ ଏଇଟା ନୁନ୍ ଅଛି ସ୍ୱାଦ ଅନୁସାରେ। ଏଠି ମୁଇଁ ଖାଇବାର ସୋଢ଼ା ଦେଇଛେ, 2 ପିଞ୍ଚ ବାଗି ଦେଇଛେ। ଏଇଟା 1 ଇଞ୍ଚର ଅଦା ଆଉ ଲେସୁନ୍ କୁଲଦୁ ଅଛେ। ତାପରେ ଏଇଟା ଧନିଆ ପତ୍ର କାଟି ଦେଇଛେ ଆଉ କଞ୍ଚା ମିର୍ଚା। ତ ଆମେ ପେଷ୍ଟ ବନାମା, ମାନେ ଦରଦରା ପିସ୍ମା। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ଗ୍ରାଇଣ୍ଡିଙ୍ଗ କଲେ କାଣା କି ଟିକେ ପାନିଆ ହେଇଯିବା। ଆପଣ ଦରଦରା ପିସିଦେବେ ବେଲେ ଏଇଟା ବଢ଼ିଆ ଫ୍ଲେଭର୍ ଆସ୍ବା। ତ ଅଦା, ଲେସୁନ୍, ମିର୍ଚା, ଧନିଆ ପତ୍ରକେ ଆମକୁ ପେଷ୍ଟ ବନାବାର ଲାଗି ଅଛି। ପେଷ୍ଟ ମାନେ ଟିକେ ଦରଦରା ଛେଞ୍ଚବାର ଅଛି ଆମକୁ। ତ ଦେଖୁନ୍, ମୁଇଁ 1 ଇଞ୍ଚ ଅଦା ରଖିଦେଲି, ଆମେ ଏଇଟା ସିଲବଟାରେ ବାଟମା। ତାପରେ ଲେସୁନ୍ କୁଲଦୁ ଆମେ ରଖିଦେମା, 7ରୁ 8 କୁଲା ଆଣିଲେ ବି ଚଲବା। ଏଇଟା ଆମେ ଯେତେ ପରିମାଣର ବନଉଛୁ ସେଥିରେ କାଫି ଏଇଟା। ଦୁଇଟା ମିର୍ଚା ଦେମା, ଆପଣଙ୍କର ରାଗ ଅନୁସାରେ ଦେବେ, ଛୁଆମାନେ ଖାଇଲେ ଆପଣ ସ୍କିପ୍ କରିବେ। ଧନିଆ ପତର କମ୍ ଦେମା, ବେଶୀ ନାଇଁ ଦଉ, କାଁ କରି କାଟଲାଟା ଆମେ ଟିକେ ସେଥିରେ ଦେମା। ଏଟାକେ ଆମେ କାଁ କର୍ମା, ଏବେ ଠେସି ଦେମା ଆଉ ଟିକେ ଛେଞ୍ଚି ଛେଞ୍ଚି କରି ଟିକେ ଦରଦରା ବାଗିର୍ କୁଟମା। ତ ଦେଖୁନ୍, ଆମେ ଦରଦରା ବାଟିଦେଲା। ସିଲ୍ରେ ବାଟିଲେ ଦେଖୁନ୍ କେତେ ମାନେ ପାଲିସ୍ ବେଶୀ ନାଇଁ ହୋଇ କି ପୁରାପୁରି ଶୁଖା ବି ନାଇଁ ଥାଇ, ଏତ୍କିରି ବତର ରହେବା। ଏଟାକେ ଆମେ କାଁ କର୍ମା, ଯେନ୍ ଆମେ ରଖିଛୁଁ ଆମର୍ ଯେନ୍ ପିଠଉ ଅଛି, ଯେନ୍ ବରା ବନାମା, ସେଥିରେ ଆମେ ରଖିଦେଲା। ତାପରେ ଆଉ କାଣା ଦେମା ଏଥିରେ? ଧନିଆ ପତ୍ର ଦେମା, କମ୍ ଦେବେ, ବେଶୀ ନାଇଁ ଦେବେ। ତାପରେ ଦେମା ଏବେ ଆମେ ଏଥିରେ କାଣା ଦେମା? ନୁନ୍ ଦେମା, ସ୍ୱାଦ ଅନୁସାରେ ନୁନ୍ ଦେମା। ନେକ୍ସଟ କାଣା ଦେମା? ଇନୁ ଜୁଆନି ଦେମା। ଦେଖୁନ୍, ମୁଇଁ ହାତେ ଆନି ଆଇଲି ଗୋଟେ ଚାମଚ ବାଗି, ଏଟାକେ ଟିକେ ଘଷି ଦେବି, ଫ୍ଲେଭରଟା ଆଉ ବଢ଼ିଆ ଆଏସି। ଦେଖୁନ୍, ଜୁଆନି ଦେଇଦେଲା। ତାପରେ ଏବେ ଆମେ କାଣା ଦେମା? ସୋଢ଼ା ଦେମା। ସୋଢ଼ା କେତେ ଦେମା? ବିଲକୁଲ ବି ଜହ ନାଇଁ ଦେବେ, 2 ପିଞ୍ଚ ବାଗିର୍ ଦେବେ। କାଁ କରି ବେଶୀ ଯଦି ସୋଢ଼ା ଦେଇଦେମା ବେଲେ ଇଏ ଲାଲ୍ ହେଇଯିବା, ଲାଲ୍ ଲାଲ୍ କଲର୍ ହେସି ନା, ତ ହେନ୍ତା ଲାଲ୍ ଆମକୁ ଆନବାର୍ ନାଇନ, ଟିକେ ଟିକେ ଧୋବ୍ ଆନବାର୍ ଅଛି। ତ ଗୋଟେ ଚୁଟକି, 2 ଚୁଟକି, ବାସ୍ ଏତେ ଦେବାର ଅଛି। ଏ ଖାଲି ଫୁଲବାର୍ ଲାଗି ଏତ୍କି ହେଲ୍ପ କରବା। ତ ତେଲ ଗରମ ହେଇଗଲା, ଭଲସେ ଚେକ୍ କର୍ମା ଚାଲୁନ୍ ହେଇଛି କି ନିଜେ। ଆଉ ଗୋଟେ ଡ୍ରପ୍ ବାଗିର୍ ମୁଇଁ ପକେଇ ଦେଖୁଛି ଇନୁ। ଯଦି ଭଲସେ ଉଠି ଆସ୍ବା ବେଲେ ହେଇଗଲା ଗରମ। ଦେଖୁନ୍, ବଢ଼ିଆ ସେ ଉଠି ଆସ୍ଲା ଆଉ କେତେ ସୁନ୍ଦର ଦିଶୁଛେ ଦେଖୁନ୍। ତ ତେଲ ପୁରା ଭଲସେ ଗରମ ହେଇଗଲା। ତ ଷ୍ଟାର୍ଟ କର୍ମା ଆମେ ବରା ବନାବାର୍। ଦେଖୁନ୍, ହାତେ ଏନ୍ତା ଧରବେ, ଆପଣଙ୍କର ହିସାବେ, ଆପଣ ଯଦି ଏକ୍ସପର୍ଟ ନୁହନ୍ ବୋଲେ ଧୀରେ ଧୀରେ କରି କରବେ। ଦେଖୁନ୍, କେତେ ସୁନ୍ଦର ସୁନ୍ଦର ବରା ମାନେ ହେଇଗଲେନ ଆମର୍। ଦେଖୁନ୍, ଆମର୍ ସୁନ୍ଦର ସୁନ୍ଦର ବରା ହେଇଗଲେ। ଏମାନଙ୍କୁ କେତେ ଟାଇମ୍ ଲାଗ୍ବା ଆଉ ଗୋଟେ ମିନିଟ୍ ବି ନାଇଁ ଲାଗେ। ଦେଖୁନ୍, କେତେ ହାଲକା ଲାଗୁଛେ, କେତେ ସଫ୍ଟ ଲାଗୁଛନ୍ ଆଉ ବାହାରୁ ପୁରା କ୍ରଞ୍ଚି ଲାଗୁଛେ। ଆପଣ ସାଉଣ୍ଡ ଶୁଣୁନ୍, ଦେଖୁନ୍ ନାଇଁ। ତ ଆମର୍ ଚାଉଳ ବରା ଦେଖୁନ୍, ଏଖେ ଘାଏକେ ରେଡ଼ି ହେଇଗଲା ପୁରା। ତ ବେଶୀ ଲାଲ୍ ନାଇଁ କରୁ, ଏଇଟା ବେଶୀ ଲାଲ୍ ନାଇଁ ହୁଏ, ଜଷ୍ଟ ଏତେ ହିଁ ହେସି ଏଇଟା। ଟିକେ ଟିକେ ହ୍ୱାଇଟ୍ ରହେବା, ଟିକେ ଟିକେ ଜଷ୍ଟ ଲାଇଟ୍ କଲର୍ ରହେସି। ତ ହେଇଗଲା ରେଡ଼ି। ଏଟାକେ ଆମେ ଅଲଗେଇ ଦେମା ଏବେ। ଦେଖୁନ୍, ହେଇଗଲା ରେଡ଼ି, ସାଉଣ୍ଡ ଶୁଣୁନ୍। ତ ଏମିତି କରି ଆମେ ବାକି ସବୁ ଚାଉଳ ବରା ଗୁଡ଼ାକୁ ଛାଣି ନେମା। ତ ଚାଉଳ ବରା ତ ଆମର ରେଡ଼ି ହେଇଗଲା। ଦେଖୁନ୍, କେତେ ସୁନ୍ଦର ସୁନ୍ଦର ହେଇଛି। ସୁନ୍ଦର ତ ମୋତେ କହିବାର୍ ଲାଗି ନାଇଁ ପଡ଼ି, ଆପଣ ଦେଖୁଛନ୍। ବାକି କେନ୍ଟା ଆକ୍ଚୁଆଲି ଚାଉଳ ବରା ଦେଖୁନ୍, ବାହାରୁ ସଲିଡ୍ ଥିବା, ମାନେ ବାହାରୁ କ୍ରିସ୍ପି ଥିବା। କ୍ରିସ୍ପି ସାଉଣ୍ଡ ଶୁଣୁନ୍ ଆପଣ। ଦେଖୁନ୍, କ୍ରିସ୍ପି ଅଛି କିନ୍ତୁ ଭିତରୁ ବହୁତ ସଫ୍ଟ ନାଇଁ? ଦେଖୁନ୍, ବହୁତ ସଫ୍ଟ।
ଦେଖୁନ୍, ଆପଣ ଦେଖିଲେ ମୁଇଁ ଆପଣଙ୍କର ସାମ୍ନାରେ ବିରି ଦେଲି, କେତେ କମ୍ ଦେଇଛେ, ଫିର୍ ବି ଦେଖୁନ୍ କେତେ ସଫ୍ଟ ହେଇଛି ଯେ। ତ ଏଇଟା ହିଁ ହଉଛି ଆମର ଚାଉଳ ବରାର କ୍ୱାଲିଟି। ତ ଚାଲୁନ୍ ଆମେ ଟେଷ୍ଟ କରାମେ ଆପଣଙ୍କୁ। ତ କେନ୍ତା ଆପଣମାନେ ସମସ୍ତେ ଟେଷ୍ଟ କରିଛନ୍ ଚାଉଳ ବରା ଯେ ଆମକୁ ଯେତେବେଲେ ଆମେ ଦୋକାନକେ ଯାଏସୁଁ, ଆମକୁ ଏନ୍ତା କଞ୍ଚା ପତରର, ସରଗି ପତରର ଦନାରେ ଦିଆଯାଏସି ନାଇଁ କେଁ? ତ ଚାଉଳ ବରା ହେଇଗଲା। ମୁଇଁ ଆପଣଙ୍କର ଲାଗି ଚଟନି ବି ବନେଇଛେ। ଦେଖୁନ୍, ଏଇଟା ହଉଛି ଟମାଟର ଚଟନି, ଏଇଟା ହଉଛି ତେତେଲର ଚଟନି। ତ ଦୁକାନମାନଙ୍କୁ ଗଲେ ଆମକୁ ବହୁତ ଚଟନି ମିଲ୍ସି, କିନ୍ତୁ ବେଶୀ ଫେମସ୍ ହେ ଇ ତେତେଲର ଚଟନି। ତେତେଲର ଚଟନି ଉପରେ ଦିଆହେବା, ତାପରେ ଦିଆହେବା ଟମାଟର ଚଟନି ନାଇଁ। ତ ରେଡ଼ି ହେଇଗଲା ଆମର ଚାଉଳ ବରା। ତ କେନ୍ତା ଲାଗଲା ଆପଣଙ୍କୁ ଯେ ନିଶ୍ଚିତ ଭାବରେ ଆପଣଙ୍କର ମତାମତ ଜଣାବେ।